ଆମେ ଏନ୍ଆର୍ଏଚ୍ଏମ୍ରେ, ଏନ୍ଏଚ୍ଏମ୍ରେ ଦୀର୍ଘ 2006 ମସିହାରୁ ଆମେ ପୋଷ୍ଟିଂ ହେଲୁଣି। ଆମେ 2019ରେ ରେଗୁଲାର ହେଲୁ। ଗତ ଆମର ବିଜେଡ଼ି ସରକାର ଥିଲେ, ସେତେବେଳେ ସେ ଆମକୁ ରେଗୁଲାର କରିଥିଲେ। ବର୍ତ୍ତମାନ ଯେଉଁ ଗ୍ରେଡେସନ୍ ଲିଷ୍ଟ ବାହାରିଛି, ସେଥିରେ ଆମକୁ ଡେଟ୍ ଅଫ୍ ଜଏନିଂଟା ଆମର କାଉଣ୍ଟ କରାଯାଇ ନାହିଁ। ଆମର ଯେଉଁ ଭଉଣୀମାନେ ଅଛନ୍ତି ତଳ, ଆମ ପରେ ଯେଉଁମାନେ 2013ରେ ପୋଷ୍ଟିଂ ହେଲେ, ତାଙ୍କୁ ସେମାନଙ୍କର ଡେଟ୍ ଅଫ୍ ଜଏନିଂଟା କାଉଣ୍ଟ କରାହେଉଛି, କିନ୍ତୁ ଆମମାନଙ୍କୁ କରାଯାଉ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୁହାରି କରୁଛୁ ଯେ ସେ ଆମକୁ ଆମର ଡେଟ୍ ଅଫ୍ ଜଏନିଂଟା କାଉଣ୍ଟ କରନ୍ତୁ ସେ, ଆଉ ଯାହାଫଳରେ ଆମେ ସବୁ ମହିଳା ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଉପକୃତ ହେବୁ, ଆଉ ତାଙ୍କୁ ଆମେ ବରିଷ୍ଠତା ହାସଲ କରିବୁ। ସେଥିପାଇଁ ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ ସମସ୍ତେ ପୁରା ଓଡ଼ିଶାର ଆମେ ଆମର ସ୍ୱାସ୍ଥ୍ୟକର୍ମୀ ବୃନ୍ଦ ଆମେ ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ।